ସାଙ୍ଗମାନେ, ସକାଳୁ ସକାଳୁ ଆଜି ଗୋରୁ ସେବା ହେଉଛି। ଗାଈ ବାହାର କରି ତାକୁ ପିଉଛି। ସାଙ୍ଗମାନେ ଦେଖନ୍ତୁ, ଛଣ ବ୍ୟବସାୟୀ ସବୁ ଛଣ ନେଉଛନ୍ତି। ସାଙ୍ଗମାନେ, ଆଜି ଆମେ ନଈବନ୍ଧରେ ଯାଉଛେ। ଆଉ ଏପଟେ ଆମର ଅସୁରେଶ୍ୱର, ଆରପଟେ ନଈବନ୍ଧ। ସାଙ୍ଗମାନେ, ବହୁତ ଦୁଃଖଦ ଖବର, ଦାଦାର ଆଜି ଆକ୍ସିଡେଣ୍ଟ ହେଇଯାଇଛି, ମୁଣ୍ଡ ଖଣ୍ଡିଆ ହେଇଯାଇଛି। ସାଙ୍ଗମାନେ, ଆଜି ଆମ ଝିଆରୀର ବାହାଘର ଆଉ ଗେଟ୍ ସାଜସଜା ବହୁତ ସୁନ୍ଦର ହେଇଛି।
Potong-potong ଖାଇଚା ଦିଅ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ସକାଳୁ ମୁଁ ଚାଲିବାକୁ ଆସିଥିଲି। ଆଜି ପାଗରେ ପରିବର୍ତ୍ତନ, ପୁରା ପାଗ କୋହଲିଆ କରିକି ବର୍ଷା ଉଠେଇଛି, ଟିପି ଟିପି ବର୍ଷା ବି ହେଇଛି। ସାଙ୍ଗମାନେ, ଚାହୁଁ ଚାହୁଁ ଆସି ସାବିତ୍ରୀ ପଶିଗଲା। ଏବେ ସାଙ୍ଗମାନେ, ସବୁ ତ ଅନଲାଇନ୍ ଯୁଗ ହୋଇଯାଇଛି ଆଉ ବେପାରୀମାନେ ସବୁ ହଇରାଣ ହେଉଛନ୍ତି। ଯେଉଁ କୋଟି କୋଟି ବେପାରୀ ସବୁ ଅଛନ୍ତି, ସମସ୍ତେ ହଇରାଣ ହେଉଛନ୍ତି। ଯେମିତି ମୁଁ ବି ଗୋଟେ ଛୋଟ ବେପାରୀ ତାଙ୍କ ସାଙ୍ଗରେ ଅଛି। ଦେଖିବା ସାଙ୍ଗମାନେ, ଯୁଗ ବଦଳିଛି, ଲୋକ ବି ବଦଳୁଛନ୍ତି। ଦେଖିବା ଆଗକୁ କ'ଣ ହେଉଛି। ସାଙ୍ଗମାନେ, ଦିନମାନ ବ୍ଲଗ୍ରେ ଆଜି କ'ଣ ହେଉଛି ଦେଖିବା, ଫଲୋ ମି। ସାଙ୍ଗମାନେ, ସକାଳୁ ସକାଳୁ ଆଜି ଗୋରୁ ସେବା ହେଉଛି। ଗାଈ ବାହାର କରି ତାକୁ ପିଉଛି, ତାର ଭଲ ମନ୍ଦ ପିଇକି ନେଇ ନେଇ ବାନ୍ଧି ଆଣିବା। ଆଉ ଘରେ ଦୋଟି ଗାଈ ଥିଲେ, ଆଡ଼େ ବିକ୍ରି ହେଇଯାଇଛି, ଏଇ ଗୋଟେ ଗାଈ ଅଛି।
ବଙ୍କା ହେଇଯିବ, ସେ ପାଣି ଲିକ୍ କରିବ।
ସାଙ୍ଗମାନେ, ବର୍ଷା ଦେଖନ୍ତୁ, ଟିପ୍ ଟିପ୍ ବର୍ଷା ହେଇଛି। ଏମିତି ପାଗ ଶାନ୍ତ ଆଉ ପରିବେଶ ପୁରା ଶାନ୍ତ କରିଦେଇଛି। ମାଟି ବି ଟିକେ ଓଦା ହେଇଯାଇଛି ଆଉ ପରିବେଶ ବି ପୁରା ଶାନ୍ତ ହେଇଯାଇଛି। କିନ୍ତୁ ଟୋପା ଟୋପା ବର୍ଷା ଯେଉଁ ହେଉଛି, ଏ ବର୍ଷା କିଛି ଫାଇଦା ନୁହଁ। ଆଉ ହେଭି ରେନ୍ ଟିକେ ହେଲେ ପରିବେଶ ପୁରା ଥଣ୍ଡା ପଡ଼ିଯିବ, ଭଲ ଲାଗିବ। ଦେଖନ୍ତୁ, ପାଗ ପୁରା ସକାଳୁ ମେଘାଚ୍ଛନ୍ନ କରି ରଖିଛି। ସାଙ୍ଗମାନେ ଦେଖନ୍ତୁ, ଛଣ ବ୍ୟବସାୟୀ ସବୁ ଛଣ ନେଉଛନ୍ତି। କେତେ ସୁନ୍ଦର ସଜ୍ଜିତ କରିଛନ୍ତି ଗାଡ଼ିକି। ଆହୁରି ଏଥିରେ ଆହୁରି ଗୋଟେ କେତେ ଛଣ ଯାଉଛି ଗୋଟେ ଗାଡ଼ିରେ? 5000 ଛଣ ନେଇଯାଉଛନ୍ତି ଗୋଟେ ଗାଡ଼ିରେ। ସାଙ୍ଗମାନେ, ଆଜି ଆମେ ନଈବନ୍ଧରେ ଯାଉଛେ। ଆଉ ଏପଟେ ଆମର ଅସୁରେଶ୍ୱର, ଆରପଟେ ନଈବନ୍ଧ। ନୂଆ ରାସ୍ତା ହେଇଯାଇଛି। ସାଇଡ଼ରେ ସବୁ ଗୋରୁ ଗାଈ ଚରୁଛନ୍ତି।
The skylines blowing takes me
ସାଙ୍ଗମାନେ ଦେଖନ୍ତୁ, ନଈବନ୍ଧରେ ତାଳ ଗଛ ଅତି ସୁନ୍ଦର ମନମୋହିତ କରୁଛି। ଏକରେ ଖଜୁରୀ ଗଛ ଦେଖନ୍ତୁ, ସାବିତ୍ରୀ ପାଇଁ ସବୁ ହେଇଛି ଖଜୁରୀ ଗଛ। ଏକରେ ତାଳ ଗଛ ଧାଡ଼ି ଧାଡ଼ି ବହୁତ ସୁନ୍ଦର। ସାଙ୍ଗମାନେ, ଅତି ଗୋଟେ ଭଲ କଥା ହେଉଛି, ଲିମ୍ବ ଗଛ ନଈ ବନ୍ଧ ସାରା ହେଇଛି। ଅତି ସ୍ୱାସ୍ଥ୍ୟ ପ୍ରତି ବହୁତ ଭଲ ଲିମ୍ବ ଗଛର ପବନ ବାଜିଲେ। ଦେଖନ୍ତୁ, ଏଠି ନଈ ଦେଖନ୍ତୁ, ଲୁଣା ନଈ ଶୁଖିକି କ'ଣ ହେଇଛି ସାଙ୍ଗମାନେ। ସାଙ୍ଗମାନେ, ନଈ ଏତେ ଶୁଖିଯାଏ ଆକର୍ଷିତ। ଆଉ ରାସ୍ତା ଏପଟେ ପୁରା କଟକକୁ କେନ୍ଦ୍ରାପଡ଼ା ପୁରା କନେକ୍ସନ୍ ବହୁତ ସୁବିଧା ହେଇଯାଇଛି, ଚଉଡ଼ା ହେଇଯାଇଛି ମଧ୍ୟ। ଆଉ ଏପଟେ ଲୋକ ସବୁ କାରବାର ବଢ଼ିଆ।
With open eyes. Yeah, I walk alone where we once ran, through streets that still hold the shape of our plans. The skyline feels like a friend I
ପୁରା ନେଉଳ ଯାଉଛି ସାଙ୍ଗମାନେ, ଦେଖନ୍ତୁ, ଏଇ ତାକୁ ଚିଲ ଗୋଡ଼ଉଛି। ସାଙ୍ଗମାନେ, ଏଇଟା ହେଉଛି ମସ୍ତ୍ରା ମଠ ଘାଟ। ସେପଟେ ବାଲି ଉଠୁଛି।
ଭାଇମାନେ କାରବାର ହେଉଛନ୍ତି। ଏଠି ଗୋଟେ ଛୋଟକାଟିଆ ଯାତ୍ରା ପାର୍ଟି ଆସିବ ସାଙ୍ଗମାନେ, ଟେଣ୍ଟ ହେଇସାରିଲାଣି। ଛେଳିମାନେ ସବୁ ଚରୁଛନ୍ତି। ଖଜୁରୀ ସାଙ୍ଗମାନେ ଝଡ଼ିଲାଣି ଦେଖନ୍ତୁ। ସାଙ୍ଗମାନେ, ବହୁତ ଦୁଃଖଦ ଖବର, ଦାଦାର ଆଜି ଆକ୍ସିଡେଣ୍ଟ ହେଇଯାଇଛି, ମୁଣ୍ଡ ଖଣ୍ଡିଆ ହେଇଯାଇଛି। ଆଉ ହାଟକୁ ଯାଇଥିଲେ, ହାଟ ଚାଳି ଆଜବେଷ୍ଟ ବାଜି ଖଣ୍ଡିଆ ହେଇଯାଇଛି। ଏମିତି ଉଠି ଯାଇଥିବ, ବାଜି ଯାଇଥିବ ଆଉ କ'ଣ।
ନାଇଁ, ସେମିତି କଣ ମୁଁ କହିବି କଣ, ମୁଁ ତାକୁ ପଇସା କେମିତି ଦେଇଛି? ପଇସା ଦରକାର ନଉଛି, ମୁଁ ଜାଣିନି ସେଠି ଜାଗାଟା ମିଳିଲା ବୋଲି ଜଏଣ୍ଟ ମୁଣ୍ଡ।
ହଁ ହଁ ହଁ
ଏମିତି ତେଡ଼େଇକି ଅଛି ସେଇ ଗୋଟା। ହଁ, ଟିଣ ଯୋଉ ତେଡ଼େଇକି ଗୋଟା ସେଇ ଗୋଟା ଏମିତି ମିଳିଲା।
ପୁପୁନା ଦୋକାନ ଥରେ ଜଣେ ଲୋକର ଚିରିଗଲା ଯେ କୁହନା।
ମୁଁ ବା ବହୁ ଲୋକ ଦେଖିଛି, ସେ ପପୁନା ଦୋକାନ ଚିରି ମୁଁ।
ସାଙ୍ଗମାନେ, ଆଜି ଆମ ଝିଆରୀର ବାହାଘର। ଆଉ 2-3 ଦିନ ତଳେ ହେଇଥିଲା ରିଙ୍ଗ ସେରିମନି ରାମ ମନ୍ଦିରରେ। ଆଜି ବାହାଘର 23 ତାରିଖ। ଆଉ ଗେଟ୍ ସାଜସଜା ବହୁତ ସୁନ୍ଦର ହେଇଛି। ଆଉ ଏଠି ଆମର ମାଉସୀ ପୁଅ ଆସିଛନ୍ତି, ମୁନା ଭାଇ, ତାଙ୍କ ଝିଅ ଯାହା ଦେଖା ହେଲେ, ଅତି ସୁନ୍ଦର କଥା। ତାପରେ ଦେଖନ୍ତୁ, ଭିତରକୁ ଆମେ ଏଣ୍ଟ୍ରି କରିବା, ଅତି ସୁନ୍ଦର ସାଜସଜା। ସାଙ୍ଗମାନେ, ଏଇଠି ଆମ ସାନ ଭାଇର କାଳିଆର ରିଙ୍ଗ ସେରିମନି ହେଇଥିଲା। ଆଦ୍ୟଶ୍ରୀ ମଣ୍ଡପ ବହୁତ ସୁନ୍ଦର ମଣ୍ଡପ, ସାଜସଜାରେ କମ୍ପ୍ରମାଇଜ୍ ନାହିଁ, ପୁରା ବଢ଼ିଆ। ଦେଖନ୍ତୁ, ବଢ଼ିଆ ଗେଟଅପ୍ କାମ ହେଇଛି, ବହୁତ ସୁନ୍ଦର। ଏପଟେ ଗୋଟେ ସେଲ୍ଫି ପଏଣ୍ଟ କରାଯାଇଛି ଫଟୋ ଉଠାଇବା ପାଇଁ, ଅତି ସୁନ୍ଦର ହେଇଛି। ଏପଟେ ବି ସେଲ୍ଫି ପଏଣ୍ଟଟା ହେଇଛି, ଏଇଠି ବର ଆସି ବସିବା ପାଇଁ। ଆଉ ଏପଟେ ସବୁ ଏଇ ତାପରେ ଆମର ଝିଆରୀ ଏଠି ଷ୍ଟେଜରେ ଫଟୋ ଉଠାଉଛନ୍ତି। ଝିଆରୀ, ଆମ ଭାଉଜ, ଭାଉଜଙ୍କ ବୋଉ ସମସ୍ତେ ଫଟୋ ଉଠାଉଛନ୍ତି। ଅତି ସୁନ୍ଦର କଥା। ଆଜି ଯେହେତୁ ତା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଦିନ, ଆଜି ତାର ବାହାଘର। ମୁଁ ବି ସାଙ୍ଗମାନେ ଫଟୋ ନେଇଗଲି। ଆଉ ମୋ ଝିଆରୀ, ମୋ ମାଉସୀ ଝିଅ ଦେଇ, ଆଉ ସିଏ ବି ଭଉଣୀ ହେବେ। ଭଲ ଲାଗିଲା। ତାପରେ ଫଟୋ ବି ଅତି ସୁନ୍ଦର ଲାଗିଲା। ଭଉଣୀ କହିଲା ମୁଁ ଉଠେଇବି, ଉଠେଇଲା। ସାଙ୍ଗମାନେ, ବିବାହଘର ମଣିଷ ପାଇଁ ଗୋଟେ ହେଉଛି ଗୁରୁତ୍ୱପୂର୍ଣ୍ଣ ଦିନ। ସମସ୍ତଙ୍କ ଜୀବନରେ ସେ ଥରେ ଲେଖା ଆସେ, ବାହାଘର ହୁଏ, ମନର ମଣିଷ ସମସ୍ତେ ବାଛନ୍ତି। ଆଜି ଖାଇବା ପିଇବା ଆରମ୍ଭ ହେଇଗଲାଣି। ଏପଟେ ଗୁପଚୁପ୍, ଆଇସ୍କ୍ରିମ୍, ଚିକେନ୍ ପକୋଡ଼ା, ଚାଟ୍, ପାମ୍ପୁଡ଼ି, ବହୁତ ପ୍ରକାର ଆଇଟମ୍ ହେଇଛି। ବର୍ତ୍ତମାନ ଆମେ ସୁଗନ ଟିକେ ଖାଇ ଦେଇକି ଏଠି ବୁଲିବା। ବହୁତ ଲୋକ, ବଫେ ସିଷ୍ଟମ୍ ଖାଇବା ଯେହେତୁ ହେଇଛି, ସମସ୍ତେ ବୁଲୁଛନ୍ତି। ଦେଖନ୍ତୁ, ଲେଖା ହେଇଛି ଆଦର୍ଶୀ କଟେଜ୍। ଏଠି ଛାତ ଉପରେ ଭିଡ଼ିଓ ବହୁତ ଅତି ସୁନ୍ଦର ମନଲୋଭା ନେଉଛି ସାଙ୍ଗମାନେ। ଟିକେ ଅନ୍ଧାର ଆସୁଛି, କିନ୍ତୁ ଅତି ସୁନ୍ଦର ଲାଗୁଛି। ସାଙ୍ଗମାନେ ଦେଖନ୍ତୁ, ସମସ୍ତେ ବଫେ ସିଷ୍ଟମ୍, ସମସ୍ତେ ବୁଲିବାଲି ଖାଉଛି। ଖୋଲା ମଣ୍ଡପ, ମୁକ୍ତ ମଣ୍ଡପ, ଖୋଲା ମୁକ୍ତି ମଣ୍ଡପ, ଅତି ସୁନ୍ଦର। ଗରମ ନାହିଁ ଏତେ, ଖାଇବାକୁ ବଢ଼ିଆ। ଏଠି ଏଇ ମଣ୍ଡପରେ ବାହାଘର ହେବ। ଏଠି ବେଦୀ ସଜାସଜି ସରିଛି ସାଙ୍ଗମାନେ, ଖାଲି ବର ଆସି ପହଞ୍ଚିଲେ ବାହାଘର ଷ୍ଟାର୍ଟ। ଆଉ ଏଠି ସାଜସଜା ଅତି ସୁନ୍ଦର ଲାଗୁଛି। ବରଯାତ୍ରୀ ସବୁ ଆସିଗଲେଣି, ପ୍ରଶାସନ ପାଖାପାଖି ହେଇଗଲାଣି ସାଙ୍ଗମାନେ। ସାଙ୍ଗମାନେ, ଦିନମାନର ବ୍ଲଗ୍ ଆଜି ଏମିତି ଥିଲା। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଏକ ଭିଡ଼ିଓ, ନେକ୍ସଟ ଏକ ବ୍ଲଗ୍ରେ। ରହୁଛି, ବାଏ ବାଏ।